ଭଦ୍ରକର ସିଡିଏମ ଏଡିଏମ କୁ ଆପଣ ଏବେ ବି ଯାଆନ୍ତୁ, ଯଦି ପାଇବେ ମତେ କହିବେ, ପାଇବେନି। ମ୍ୟାନେଜର କିଏ ତାକୁ ପାଉନାହାନ୍ତି ହସ୍ପିଟାଲର। କିଏ କାନ୍ଦିଲାଣି ଯାଇକି ଡାକ୍ତର କିଏ 12ଟା ପରେ ଆଉଟଡୋର ପରେ ଡାକ୍ତର ଆଉ ପାଉନାହାନ୍ତି। ତାହେଲେ ଜଣେ କଣ କରିବ? ଗିନି ମାରିବ ତା ଲୋକକୁ, ଗିନି ମାରିବ, ଟିଙ୍ଗ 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 ଗିନି ମାରିବ ମରିବା ପାଇଁ।
ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରର ଅଭାବ।
ମ୍ୟାଡ଼ାମ ବାଚସ୍ପତି ମହୋଦୟା, ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା। ସଦର ମୁଖ୍ୟ ଡାକ୍ତରଖାନାରେ ଦୀର୍ଘ ଦିନ ହେବ ଡାକ୍ତରମାନଙ୍କର ଅଭାବ ଯୋଗୁଁ ଜନସାଧାରଣ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଆପଣମାନେ ଦେଖୁଥିବେ ଖବରକାଗଜରେ, ଡାକ୍ତରଙ୍କ ଅଭାବ ଯୋଗୁଁ କୌଣସି ନା କୌଣସି ସାଧାରଣ ଲୋକଙ୍କର ଜୀବନ ଯାଉଛି। ଛୋଟ ଛୋଟ ଦୁର୍ଘଟଣା ଏବଂ ଥଣ୍ଡା ଜ୍ୱରରେ ମଧ୍ୟ ଡକ୍ଟରମାନେ କଟକ ବଡ଼ ଡାକ୍ତରଖାନାକୁ ରେଫର କରୁଛନ୍ତି, ଯାହାଦ୍ୱାରା ଭଦ୍ରକବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଭଦ୍ରକ ପାଇଁ ଦୀର୍ଘ 14 ବର୍ଷ 15 ବର୍ଷ ଧରି ଭଦ୍ରକରେ ଏକ ସ୍ଥାୟୀ ମେଡ଼ିକାଲ କଲେଜ ପାଇଁ ଭଦ୍ରକବାସୀ ଦାବି କରି ଆସିଛନ୍ତି। ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଯେହେତୁ ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା, କେନ୍ଦୁଝର, ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା ମଧ୍ୟ ଭାଗରେ ଭଦ୍ରକ ଜିଲ୍ଲା। କେବଳ ଭଦ୍ରକ, ଯଦି ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରାଯାଏ, ନିଶ୍ଚିନ୍ତ ଏହା କେବଳ ଭଦ୍ରକବାସୀଙ୍କ ପାଇଁ ନୁହେଁ, ଆଖପାଖ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲା ଅଛି, ସେମାନେ ମଧ୍ୟ, ଜିଲ୍ଲାବାସୀ ମଧ୍ୟ ଉପକୃତ ହୋଇପାରିବେ। ଏବଂ ସ୍ପିକର ମ୍ୟାଡ଼ାମ ମହୋଦୟା, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହୁଁଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯଦି ଭଦ୍ରକ ଜିଲ୍ଲାରେ ଡାକ୍ତରଙ୍କର ଘୋର ଅଭାବ ଅଛି, ଯଦି ଆପଣଙ୍କ ଦ୍ୱାରା ଯଦି ସେ ପଦ ପୁରାଯାଇ କରିପାରେ, ତାହେଲେ ନିଶ୍ଚିନ୍ତ ଭଦ୍ରକବାସୀ ଉପକୃତ ହେବେ। ଧନ୍ୟବାଦ ମ୍ୟାଡ଼ାମ।
ଭଦ୍ରକ ଜିଲ୍ଲା ସବୁବେଳେ ଓଡ଼ିଶାରେ ଗର୍ବ ଏବଂ ଗୌରବ ସ୍ଥାପନା କରିଛି ଏବଂ ଅତି କମ ବୟସରେ ମଧ୍ୟ ଆମ ଜିଲ୍ଲାରୁ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ସେ ଦାୟିତ୍ୱ ସମ୍ପନ୍ନ କରିବାର ଅଛି। ସେ କେବଳ ଗୋଟେ କନଷ୍ଟିଚ୍ୟୁଏନ୍ସିର ମନ୍ତ୍ରୀ ନୁହନ୍ତି, ସାରା ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ। ପ୍ରତ୍ୟେକ ସମୟରେ ଜନସାଧାରଣଙ୍କ କଥାକୁ ନେଇ ଉପର ମହଲରେ ପହଞ୍ଚେଇବା ଏବଂ ତାକୁ କାର୍ଯ୍ୟକାରୀ କରିବା ତାଙ୍କର ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଆଶା ବି ରଖିବୁ ତାଙ୍କ ପାଖରୁ ଯେ ସେ ଏଇ ଦାୟିତ୍ୱ ଅତି ସୁଚାରୁ ରୂପେ ନିଶ୍ଚିତ ଭାବେ ତୁଲେଇବେ ଏବଂ ଆଶା କରୁଛୁ ପ୍ରତ୍ୟେକ ସମୟରେ ଦିନ ରାତି 24 ଘଣ୍ଟା ଏ ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନିର୍ଭର କରୁଥିବା ରୋଗୀମାନେ ଏ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେବେ ନାହିଁ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।